ଦୀର୍ଘ ଦିନର ଅବସାନ ପରେ ଧାମରାରୁ ତାଳଚୁଆ ଚାଲିପାରେ ଜଳଯାନ। ଆଜ୍ଞା ହଁ, 6 ତାରିଖ ଦିନ ପରିବହନ ସଚିବ ମଧୁସୂଦନ ପାଢ଼ୀ ଧାମରା ତାଳଚୁଆ ମୁହାଣ ପରିଦର୍ଶନ କରିଛନ୍ତି। ଧାମରାରୁ ତାଳଚୁଆ ଚାଲିବ ଜଳଯାନ। 110 କୋଟି ଟଙ୍କାର ସାଗରମାଳା ପ୍ରକଳ୍ପ 2 ବର୍ଷ ହେଲା ପଡ଼ି ରହିଥିଲା। ଶେଷରେ ନାବାର୍ଡ ସହାୟତାରେ ଧାମରା ମୁହାଣରେ ଜଳଯାନ ଚଳାଇବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହୋଇଛନ୍ତି। ଏଥିପାଇଁ ନୂଆ କରି ପରିବହନ ବିଭାଗର ସଚିବ ଦାୟିତ୍ୱ ନେଇଥିବା ମଧୁସୂଦନ ପାଢ଼ୀ ଶନିବାର ଧାମରା ଗସ୍ତ କରି ମୁହାଣ ମୁହଁ ପରିଦର୍ଶନ କରିଥିଲେ। ସୂଚନା ଅନୁସାରେ 2017 ମସିହାରେ 110 କୋଟି ଟଙ୍କା ବିନିମୟରେ ଧାମରାରୁ ତାଳଚୁଆ ଯାଏଁ ମୁହାଣ ମୁହଁରେ ପୁରୀ ସାତପଡ଼ା ଚିଲିକା ଭଳି ଜଳଯାନ ଚଳାଇବାକୁ ସାଗରମାଳା ଯୋଜନାର ପ୍ରକଳ୍ପ ସ୍ଥିର ହୋଇଥିଲା। ଏନେଇ କେନ୍ଦ୍ର ସରକାର 20 କୋଟି ଓ ରାଜ୍ୟ ସରକାର 90 କୋଟି ଦେବାକୁ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ବିକଳ୍ପ ଖୋଜୁଥିଲେ। ଶେଷରେ ଏନେଇ ସହାୟତା ଦେବାକୁ ନାବାର୍ଡ ଆଗେଇ ଆସିଛି। ପ୍ରକଳ୍ପ 110ରୁ ବଢ଼ି 120 କୋଟି ଟଙ୍କାରେ ପହଞ୍ଚିଛି। ଏଥିରେ 100 କୋଟି ଟଙ୍କା ନାବାର୍ଡ ସହାୟତା ଦେବାକୁ ବ୍ୟବସ୍ଥା ହୋଇଥିବା ବେଳେ 20 କୋଟି ଟଙ୍କା ରାଜ୍ୟ ସରକାର ଦେବାକୁ ସ୍ଥିର ହୋଇଛି। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ଭଦ୍ରକ କେନ୍ଦ୍ରାପଡ଼ା ଜିଲ୍ଲାର ଧାମରା ତାଳଚୁଆ ମଧ୍ୟରେ ସମୁଦ୍ର ମୁହାଣରେ ଡଙ୍ଗା ଭିତରେ ଯାନବାହନ ରଖି ପାର ହେବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।